ଦିନ ଥିଲା ଆମେ ହାତରେ ପଇସା ନେଇ ଯାଉଥିଲୁ ଆଉ ବ୍ୟାଗରେ ପରିବା ଆଉ ସାମଗ୍ରୀ କିଣି ଘରକୁ ଆସୁଥିଲୁ।
5 ଟଙ୍କା ଇନକମ୍ କଲା ବେଳକୁ ଇଆଡ଼େ 50 ଟଙ୍କା ହେଲାଣି ପରିବା, କେମିତି ଖାଇବେ ଆଜ୍ଞା?
ସେ ସରକାର ତାଙ୍କର ପଦକ୍ଷେପ ନେବା କଥା।
ଚାଷ ଆମଦାନୀ କମୁଛି, ବଢ଼ୁଛି ରେଟ୍, ଆଉ ସମସ୍ତେ ବାଧୁଛି।
ଦୁନିଆ ଯୋଜନା ଆଉ ସେ ଯୋଜନା କିଛି କାର୍ଯ୍ୟକାରୀ ନୁହେଁ।
ନମସ୍କାର, ମେଟ୍ରୋ ଟିଭି ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଦିନ ଥିଲା ଆମେ ହାତରେ ପଇସା ନେଇ ଯାଉଥିଲୁ ଆଉ ବ୍ୟାଗରେ ପରିବା ଆଉ ସାମଗ୍ରୀ କିଣି ଘରକୁ ଆସୁଥିଲୁ। କିନ୍ତୁ ଆଜି ସ୍ଥିତି ବଦଳିଛି। ଆମେ ବ୍ୟାଗରେ ପଇସା ନେଇ ଯାଉଛୁ ଆଉ ହାତରେ ହାତ ଗଣତି ଜିନିଷ କିଣି ଘରକୁ ଫେରୁଛୁ। କ'ଣ ପାଇଁ ଉପୁଜିଛି ଏଇଭଳି ସ୍ଥିତି? କାହିଁକି ବଢ଼ୁଛି ହୁ ହୁ ହୋଇ ପରିବା ଆଉ ସାମଗ୍ରୀର ଦରଦାମ? ଆପଣମାନେ ନିଶ୍ଚିତ ଭାବୁଥିବେ, ଏବେ ଯେମିତି ବଜାର ମୂଲ୍ୟ ସବୁ ସାମଗ୍ରୀର ବଢ଼ି ବଢ଼ି ଚାଲିଛି, ନୀତି ଆବଶ୍ୟକ ଜିନିଷ ତଥା ଡାଲି, ଟମାଟୋ ଏସବୁ 100 ଛୁଇଁଗଲାଣି ବା 100 ଉପରେ ଅଛି। କାହିଁକି ବଢ଼ୁଛି ଦରଦାମ? ଆ ଉପରେ ଏକ ସ୍ପେଶାଲ ରିପୋର୍ଟ, ଆସନ୍ତୁ ଜାଣିବା।
ଏବେ ରାଜ୍ୟରେ ପନିପରିବା ବ୍ୟତୀତ ଅନେକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଖାଉଟି କ'ଣ କରିବେ ତାହା ଚିନ୍ତା କରିପାରୁନାହାନ୍ତି। କେବଳ ଡାଲି ଓ ଟମାଟୋ ନୁହେଁ, ଏହା ବ୍ୟତୀତ ଅନେକ ପନିପରିବାର ଦର 100କୁ ଅଧିକ ଛୁଇଁ ଯାଇଛି।
ତେବେ କେବଳ ଟମାଟୋ କି ଡାଲି ନୁହେଁ, ଆହୁରି ମଧ୍ୟ ବିଭିନ୍ନ ପନିପରିବାର ଦର ବୃଦ୍ଧି ପାଇବାରେ ଲାଗିଛି। ଡାଲି କିଲୋ 150 ଟଙ୍କା ହୋଇଥିବା ବେଳେ ଝୁଡ଼ଙ୍ଗ କିଲୋ ପିଛା 160 ଟଙ୍କା ରହିଛି ଏବଂ ବିନ୍ସ କିଲୋ ପିଛା 250 ଟଙ୍କା ରହିଛି। ସେହିଭଳି ଭେଣ୍ଡି, ପୋଟଳ, କାକୁଡ଼ି, କଲରା, ଗାଜର, ଜହ୍ନି 100ରୁ 80 ଛୁଇଁଛି।
ତେବେ ଦର ବୃଦ୍ଧିକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଆମ ମେଟ୍ରୋ ଟିଭି ମିଶିଥିଲା କିଛି ସାଧାରଣ ଖାଉଟିଙ୍କୁ ଆଉ ନେଇଥିଲା ସେମାନଙ୍କ ପ୍ରତିକ୍ରିୟା।
କ'ଣ ଆଜ୍ଞା, ଏଇ ଜିନିଷ ଗୁଡ଼ା ସବୁଆଡ଼େ ସବୁ ପ୍ରକାର ଆମଦାନୀ ହେଇକି ବି ସୁଦ୍ଧା ଆଜି ରେଟ୍ ଗୋହୁସ ହେଇକି ବଢ଼ୁଛି। କାହିଁକିନା ୟାର କିଛି ସରକାର ୟାର ଗୋଟେ ମୁକାବିଲା କରିପାରୁନାହାନ୍ତି। ଯିଏକି ଗରିବ ଗୁରୁବା ଲୋକ 5 ଟଙ୍କା ଇନକମ୍ କଲା ବେଳକୁ ଇଆଡ଼େ 50 ଟଙ୍କା ହେଲାଣି ପରିବା, କେମିତି ଖାଇବେ ଆଜ୍ଞା? ସବୁ ପ୍ରକାର ସୁବିଧା ଅଛି, ଚାଷ ଜମି ଅଛି, ପ୍ରଚୁର ବି ଫସଲ ବି ହେଉଛି। ଏ ସରକାର ଏ ବାଟକେ ପଟି ମାରିକି ନେଇକି ଅଲଗା ବାଟକେ ଲୋକଙ୍କ ପିଛାରେ ଖର୍ଚ୍ଚ କରୁଛନ୍ତି। ଯେଉଁ ଦୋକାନରେ ହଉ କି ଯେଉଁଥିରେ ହଉ କି ସ୍କୁଲରେ କି କଲେଜରେ ହଉ, ସେ ବାଟକେ ପଇସା ମାରି ଦେଉଛନ୍ତି, ଏପଟେ ଗରିବ ଗରିବ ଲୋକଙ୍କଠୁ ପଇସା ନେଇକି। କିନ୍ତୁ ଲୋକ ବଞ୍ଚିବେ କେମିତି ଆଜ୍ଞା? ଏଇ ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି। ଯିଏକୁ ଆଜି ଡାଲି କିଲୋ ହେଇଗଲା ହେଉଛି 140 ଟଙ୍କା ହେଲାଣି, ସୋରିଷ ତେଲଠୁ ଲଗେଇ ପନିପରିବାଠୁ ଲଗେଇ ଟମାଟର କିଲୋ ଆଜ୍ଞା 150 ଟଙ୍କା, ପୋଟଳ କିଲୋ ଆଜ୍ଞା 80 ଟଙ୍କା। କେମିତି ଗରିବ ଗୁରୁବା ଲୋକ ବଞ୍ଚିବେ? ଛୋଟ ମୂଲିଆ ଲୋକ ଗୋଟେ ଦିନକୁ ଯିଏ 20 ଟଙ୍କା 30 ଟଙ୍କା ଇନକମ୍ କରୁଛି କି 200 ଟଙ୍କା ଇନକମ୍ କରୁଛି, ସେ କେମିତି ଆଜ୍ଞା ବଞ୍ଚିବ? ବହୁତ ପ୍ରକାର ଲୋକ କାନ୍ଦୁଛନ୍ତି ପଡ଼ିକି ରୋଡ଼ ଉପରେ। ଏଠି ଭିକ ମାଗିବାକୁ ଆସୁଛନ୍ତି ଲୋକମାନେ। ଏଇ ହେଉଛି ଚୋରି ହେଉଛି, ବେଶୀ ପ୍ରକାର ସବୁ ପ୍ରକାର ଅତ୍ୟାଚାର ହେଉଛି। ଲୋକମାନେ ବାଧ୍ୟ ହୋଇ ପଇସା ନ ପାଇବାରୁ ଲୋକ କିଣାକିଣି କରିବା ପାଇଁ ବାଧ୍ୟ ହୋଇ ଲୋକ ଚୋରି ବି କରୁଛନ୍ତି। ଏଇ ହେଉଛି ଆଜ୍ଞା କଥା। ଆଉ
କୃଷି ଉତ୍ପାଦନ ହେଉନି, ଯେତିକି କୃଷି ଯେଉଁ ପ୍ରକାର ଫଳ ଫୁଲ ହେବା କଥା ହେଉନି। ବର୍ଷାରେ ଫଳ ଫୁଲ କମିଯାଉଛି, ଫଳର ଚାହିଦା, କୃଷି ଉତ୍ପାଦନ ହେଉନି, ନିହାତି କମରେ ଫଳ ରେଟ୍ ବଢ଼ିଯାଉଛି ଦରଦାମ ହେଇକି। ବେକାରୀ ସମସ୍ୟା ଦୂରୀକରଣ ନ କରିପାରିବ ସରକାର, କୃଷକମାନଙ୍କୁ ସାହାଯ୍ୟ ଦେଉନଥିବେ କି ବେକାରୀ ପିଲାମାନଙ୍କୁ କିଛି ସାହାଯ୍ୟ ନ ଦେଇଥିବାରୁ କୃଷକମାନେ କାମ କରିପାରୁନଥିବେ। ସେଇଟା ସରକାରଙ୍କ ଉପରେ ନିର୍ଭର, ଠିକ୍ ତ ନୁହେଁ। ସେ ସରକାର ତାଙ୍କର ପଦକ୍ଷେପ ନେବା କଥା। ଯେତିକି ରୋଜଗାର ଯାହାର ଅଛି ସେତିକି ସକ୍ଷମରେ ସେ ତାର ମ୍ୟାନେଜମେଣ୍ଟ କରୁଥିବେ। ଆଉ କ'ଣ କରାଯାଇପାରିବ? ଆଉ ତ କିଛି କଲାଭଳିଆ ଉପାୟ ନାହିଁ। ସରକାର ଯଦି ନିୟନ୍ତ୍ରଣ କରିବେ, ବଜାର ଦରଦାମକୁ ସରକାର ନିୟନ୍ତ୍ରଣ କରିବେ, ତାହେଲେ ଖାଉଟି ଉପରେ ମାନେ ଇଏ ପଡ଼ିବ, ପ୍ରଭାବ ପଡ଼ିବ ଯେ ଶସ୍ତା ହେବ। ଆଉ ତା ଉପରେ ବିକଳ୍ପ କିଛି କରିପାରିବେନି କୌଣସି।
କ'ଣ କହିବ ତ, ଚାଷ ଆମଦାନୀ କମୁଛି, ବଢ଼ୁଛି ରେଟ୍। ଆଉ ନା କଞ୍ଚା ପରିବା କେଉଁଠି ଷ୍ଟକ୍ କରିବେ? କଞ୍ଚା ପରିବା ତ ଷ୍ଟୋର୍ ଫୋର୍ ରହୁନି ବୋଲି ଟମାଟୋ କିଲୋ 100 ବୋଧେ ବହୁତ ବହୁତ ବାଧୁଛି, ସମସ୍ତେ ବାଧୁଛି।
ରେଟ୍ ହୁ ହେଇ ବଢ଼ି ଚାଲିଛି, ଆଉ କ'ଣ କହିବୁ ତା ଦେହରେ? ନା ଚାଷକୁ ତ ମେନ୍ ପାଣି ପହଞ୍ଚି ପାରୁନି। ଦୁନିଆ ଯୋଜନା ଆଉ ସେ ଯୋଜନା କିଛି କାର୍ଯ୍ୟକାରୀ ନୁହେଁ।
ତେବେ ବଜାର ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଯୋଗାଣ ସମସ୍ୟା ଯୋଗୁଁ ପରିବା ଓ ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି ପାଉଛି।
ଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଛି।
ଅନ୍ୟପକ୍ଷରେ ରାଜ୍ୟରେ ଷ୍ଟକ୍ ମଧ୍ୟ ନାହିଁ। ତେଣୁ ଖୁଚୁରା ବ୍ୟବସାୟୀମାନେ ମନମାନି କରି ଗ୍ରାହକଙ୍କଠାରୁ ନିଜ ଇଚ୍ଛା ହିସାବରେ ପଇସା ନେଉଛନ୍ତି।
ଚାରିଆଡ଼େ ଜନ ଅସନ୍ତୁଷ୍ଟି। ଏବେ ଦେଖିବାକୁ ବାକି ରହିଲା କେନ୍ଦ୍ର ଆଉ ରାଜ୍ୟ ସରକାର କିପରି ଦରଦାମ ନିୟନ୍ତ୍ରଣ ଉପରେ ପଦକ୍ଷେପ ନେଉଛନ୍ତି ଆଉ ଷ୍ଟକ୍ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ ସାଧାରଣ ଜନତା କେମିତି ଲାଭବାନ ହୋଇପାରୁଛନ୍ତି। ଇଏ ଥିଲା ମେଟ୍ରୋ ଟିଭିର ଟମାଟୋ ଆଉ ସାମଗ୍ରୀର ମୂଲ୍ୟ ଉପରେ ବିଶେଷ ଉପସ୍ଥାପନା। ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ଆଗକୁ ଆଉ ଥରେ ଆସିବୁ ଆମେ ଆପଣଙ୍କ ପାଖକୁ ଆଉ କିଛି ସ୍ୱତନ୍ତ୍ର ଉପସ୍ଥାପନା ସହିତ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ନମସ୍କାର।